ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ ଆରମ୍ଭ କରୁଛି, 10ଟା 20 ଖଣ୍ଡେ ହେବଣି। ଆଉ ଈଶାକୁ ଆଜି ମୁଁ ଗାଧେଇ ପାଧେଇ ତାକୁ ପୁରା ରେଡ଼ି କରି ଖାଇ ପିଇ ସେ ଶୋଇ ପଡ଼ିଛି। ଆଉ ମୁଁ ଇଏ ଆସିଲି ଟିକେ ଖାଇବା ପାଇଁ। ଦେଖେଇ ଦେଉଛି ଖାଇବା କ'ଣ ଅଛି। ଲାଇଟ୍ ଲଗାଉନି, ସେ ଉଠିଯିବ ବୋଲି। ଏ ଗୋଟେ ଲାଛା ପରଟା ଏ ଅନଲାଇନ୍ ମଗେଇଥିଲି କାଲି ରାତିରେ। ଆଉ ମୋର ତ ଅଲ୍ ଟାଇମ୍ ଫେଭରେଟ୍ ମୁଢ଼ି ଆଉ ଚା ଆଣିଛି, ଖାଇଦିଏ, ତାପରେ ଭିଡ଼ିଓକୁ ଆଗକୁ ଆଗକୁ ନେବା। ଆଜିର ଦିନ କେମିତି କଟିଲା ଆପଣଙ୍କ ସହିତ ସେୟାର କରିବା। ଆପଣମାନେ ବି ସେୟାର କରନ୍ତୁ। ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଭଲ ଲାଗିଲେ କମେଣ୍ଟ ବି ଦିଅନ୍ତୁ। ଦେଖନ୍ତୁ ଆଜିର କ୍ଲାଇମେଟ୍ ପୁଣି ଏଗେନ୍, କାଲି ଟିକେ ଖରା ହେଇଥିଲା, ଆଜି ପୁଣି ଯେଉଁ କଥାକୁ ସେ କଥା, ଯେଉଁ ଏଇଠି ପୁଣି ବର୍ଷା ଆରମ୍ଭ ହେଇଯିବ। ଆସନ୍ତୁ, ଯେଉଁମାନେ ମାନେ ପୁନେରୁ ବାହାରେ ରହୁଛନ୍ତି, ପୁନେର କ୍ଲାଇମେଟ୍ ତାଙ୍କୁ ବହୁତ ବଢ଼ିଆ ଲାଗିବ। କେବେ ଆସନ୍ତୁ ଦେଖିବେ। ଓକେ, ମୁଁ ଖାଇନିଏ ଫାର୍ଷ୍ଟ। ରିଶା ଶୋଇଛି। ତିଥି ମ୍ୟାଡ଼ାମ୍ ଉଠିଗଲେ। ଉଠିକି ଏବେ ସେଠି ୱାସିଂ ମେସିନ୍ଟା ଚାଲିଛି ପୁରା କଣ୍ଟିନ୍ୟୁ, ତାକୁ ଦେଖୁଥିଲା। ଏବେ ତାପରେ ଏବେ ଆସିକି ଟିକେ ମୋ ସାଙ୍ଗେ ଗପୁଛି। ହୁ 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 ହୁ। ଏବେ ହେଇଗଲା 12:30। କାମ ଟିକେ ଟିକେ ଆରମ୍ଭ କରିଛି। ରିଶାକୁ ଆଜି ଟିକେ ମାନେ ଛାଡ଼ିକି ଯାଉନି, ମୋ ପାଖରେ ରହିଛି ତ ତାକୁ ଟିକେ ଏମିତି କରୁଛି। ଏବେ ବଦମାସ ପିଲାଟା ପୁରା ଗୋଟେ ଖଟର ପୁରା କନ୍ଦିକି ପଳେଇଥିଲା। ମୋ ଦେହ ହାତ ପୁରା ଥରିଲାଣି। ମାନେ ମୁଁ ଜଷ୍ଟ ଯାଇଛି, ତା ମୁଣ୍ଡ ପୁରା ବାହାର ପଟକୁ ଆସିଯାଇଥିଲା। ମୁଁ ତାକୁ ସେମିତି ଧରିଦେଲି। ମୁଁ ଆଉ ମାନେ ମୋ ଦେହ ହାତ ଖାଲି ଥରୁଛି। ଦେଖିବା ତାକୁ ଇଏ କରେ, ଜଗିକି ରହେ, ଦେଖେ ଯାହା ଯେତିକି କାମ ହେଇପାରିବ କରିବି। ଆଉ ମାମିଙ୍କର ଦେହଟା ଟିକେ ଭଲ ନାହିଁ ତ ଟିକେ ରେଷ୍ଟ କରୁଛନ୍ତି। ତାଙ୍କ ଦେହ ବିଲକୁଲ ଭଲ ନାହିଁ, ସୋ ମୁଁ ତାକୁ ଟିକେ ଧରିକି କରିବାକୁ ପଡ଼ୁଛି। ଦେଖିବା କ'ଣ। ଏବେ ହେଇଗଲା ଟାଇମ୍ 2ଟା 10। ରିଶା ଆଉ ଟିକେ ଟିକେ କୁ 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 ହେଉଛି। ଏଇଠି ମୁଁ ସେ ଶୁଶୁ କରିଦେଇଛି ବୋଲି କପଡ଼ା ପକାଇ ଦେଇଥିଲି। ଆଉ ଏବେ ମୁଁ ଟିକେ ନାକୁ ଖାଇବା ବନିଗଲାଣି, ବଟ୍ ଭୋକ ଲାଗିନି। ଟିକେ ଚା ମୁଢ଼ି ପିଇଦେବି। ତାପରେ ରିଶାର ମୋର ଯିବୁ ବୁଲି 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 ଯିବୁ ତାଇଁଠୁ ଘରକୁ କିଛିଟା ସାମାନ ଦେବା ପାଇଁକା। ଚିଙ୍ଗୁଡ଼ି ବନେଇଛି, ଦେଖିବା ଯଦି ଟାଇମ୍ ହେଲା ଯାଇକି ଦେଇଦେବି। ଆଉ ସେ ଶୋଇପଡ଼ିଲା। ଶୋଇଲା ପରେ ମୁଁ ଟିକେ ବନେଇ ଦେଇଥିଲି ଚିଙ୍ଗୁଡ଼ି ତରକାରୀ ଭାତ। ଆଉ ଆଜି ବେଶୀ କିଛି ବନେଇ ପାରିଲିନି, କାହିଁକିନା ତାକୁ ଧରିକି ସବୁ କାମ କରିବାକୁ ପଡ଼ିଲା। ଆଉ ଟିକେ ହଳଦୀ ପତ୍ର ପିଠା କରିଛି, ମୁଁ ଦେଖେଇ ଦେଉଛି। ହଳଦୀ ପତ୍ର ପିଠା ଏଠି ରଖିଛି, ଖାଇବି। ଏଠି କରିକି ରଖିଛି, ଆଉ ଟିକେ ପରେ। ଗଛରେ ହେଇଥିଲା ଚାରି ଛଅଟା ହଳଦୀ ପତ୍ର, ମୁଁ କହିଲି କାହିଁକି ନଷ୍ଟ କରିବି, ତ ବନେଇ ଦେଉଛି। ଖାଇଦିଏ। ଖାଇଦେଲା ପରେ କଥା ହେବା। ଆଉ ଖାଇବାରେ ଆଜି ଏଇଆ, ଖାଲି ଚିଙ୍ଗୁଡ଼ି ଝୋଳ ଭାତ। କେମିତି ଖେଳୁଛି। ହୁ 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 ହୁ। Mama, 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 mama. କେତେ ସୁନ୍ଦର ଖେଳୁଛି।
ଚାଲିଲୁ ବୁଲି ବୁଲି। ରିଶା, ଏପଟା ନେଲୁ, ଏପଟା ନେଲୁ, ଇଆଡ଼େ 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 ଇଆଡ଼େ। ଏଇଠି ରିଶାର ମୋର ଟିକେ ବୁଲି ବୁଲି ଚାଲିଲୁ। ସେ ଶୋଇକି ଉଠିଲା। ଯାଉଛି ଟିକେ ସାଙ୍ଗ ଘରକୁ ବୁଲିକି ଆସିବି ଆଉ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆଉ ଆସେ। ଆପଣମାନଙ୍କୁ ପୁଣି ଆହୁରି ଅପଡ଼େଟ୍ ଦେଉଛି। ଆସେ ଟିକେ, ବହୁତ କଷ୍ଟରେ ଭିଡ଼ିଓ ବନଉଛି, ଆକୁ ଧରି ହେଇପାରୁନି।
चीनी अचार है ये। चीनी अचार।
ଟାକ୍ସି।
अच्छा, हाय।
देख रही है।
ନ୍ୟୁ।
Risha, right? Risha.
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 ଏ ଯେଉଁ ବୁଲି ବୁଲି ଆସିକି ଏଠି ବହୁତ ଖେଳୁଛି। ଆଜି ବହୁତ ସମୟ ବୁଲିଲା, ବୁଲି ବୁଲିକି ବୁଲି ବୁଲିକି ଆସି ଆସି ବହୁତ ଖେଳୁଛି। ଖେଳିକି ମୋ ସହିତ ବି ଡାକୁଛି। ଖେଳି ଖେଳିକି ଏବେ ଯିବା ଖାଇବା। 10ଟା ଖଣ୍ଡେ ବାଜିଲାଣି, ଖାଇସାରିବି। ଖାଇକି ଭିଡ଼ିଓକୁ ଏଣ୍ଡ କରିବା ଆଜିର। ଆଜି ଟିକେ ବହୁତ ସମୟ ବାହାରେ ବୁଲାବୁଲି କରିଦେଲି, ଟିକେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେଲି। ଏ ବର୍ଷା ହେଉଥିଲା ଆଉ ବାହାରକୁ ବେଶୀ ଯାଇପାରିଲିନି। ତା ଘରେ ଆଜି ଟିକେ ଚା ଫା ପିଇଦେଲି, ଆସିଲି ଆଉ। Risha, hi, say hi, say hi.